ହୋମ ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆର ଅଲୋଡ଼ା ରେକର୍ଡ, 55 ବର୍ଷ ପରେ ହିଷ୍ଟ୍ରି ରିପିଟ୍। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ଷ୍ଟାର ପ୍ଲେୟର ମାରିଲେ ଫେଲ୍। ମାତ୍ର 46 ରନ୍ରେ ଅଲଆଉଟ୍ ହେଲେ ରୋହିତ ବାହିନୀ। ସବୁଠାରୁ ବଡ଼ କଥା ହେଉଛି, ଟିମ୍ ଇଣ୍ଡିଆର 5 ଜଣ ଷ୍ଟାର ବ୍ୟାଟର ଖାତା ଖୋଲି ପାରିଲେନି। ଘରୋଇ ମାଟିରେ ଟିମ୍ର ଏଭଳି ବ୍ୟାଟିଂ ବିପର୍ଯ୍ୟୟ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଚାଲିଛି ଭାରତ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ୍। ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ ମାତ୍ର 46 ରନ୍ରେ ଅଲଆଉଟ୍ ହୋଇଛି ଟିମ୍ ଇଣ୍ଡିଆ। ଏହା ଭାରତର ସର୍ବକାଳୀନ ତୃତୀୟ ସର୍ବନିମ୍ନ ସ୍କୋର। ପ୍ରଥମ ଇନିଂସରେ ଏପରି ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା ଯେ ଟିମ୍ ଇଣ୍ଡିଆର 5 ଜଣ ବ୍ୟାଟର ଖାତା ଖୋଲି ନପାରି ପାଭିଲିୟନ ଫେରିଥିଲେ। ବିରାଟ କୋହଲି, ସରଫରାଜ ଖାନ, କେଏଲ୍ ରାହୁଲ, ରବୀନ୍ଦ୍ର ଜାଡେଜା ଏବଂ ଆର୍ ଅଶ୍ୱିନୀ ଜିରୋରେ ହୋଇଥିଲେ ଆଉଟ୍। ଦଳ ପକ୍ଷରୁ ଋଷଭ ପନ୍ତ ସର୍ବାଧିକ 20 ରନ୍ କରିଛନ୍ତି। ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ ମାତ୍ର 31 ଓଭର 2ଟି ବଲ୍ରେ ଅଲଆଉଟ୍ ହୋଇଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ମ୍ୟାଟ୍ ହେନରୀ 5ଟି ୱିକେଟ୍ ନେଇଥିଲେ। ସେହିଭଳି ୱିଲିୟମ ଓର୍କେ 4ଟି ୱିକେଟ୍ ନେଇଥିବା ବେଳେ ଟିମ୍ ସାଉଦିଙ୍କ ଖାତାକୁ ଯାଇଛି ଗୋଟିଏ ୱିକେଟ୍। ଟିମ୍ ଇଣ୍ଡିଆର ଏହି ଅଲୋଡ଼ା ରେକର୍ଡ ଦୀର୍ଘ 55 ବର୍ଷରେ ଯୋଡ଼ି ହୋଇଛି। 1969ରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଘଟିଥିଲା ଏହି ସମାନ ଘଟଣା। ହାଇଦ୍ରାବାଦରେ ଖେଳାଯାଉଥିଲା ତୃତୀୟ ଟେଷ୍ଟ ମ୍ୟାଚ୍। ଏହି ମ୍ୟାଚ୍ର ପ୍ରଥମ ଇନିଂସରେ ନ୍ୟୁଜିଲାଣ୍ଡ ବୋଲର କରିଥିଲେ ଘାତକ ବୋଲିଂ। ଭାରତ ମାତ୍ର 27 ରନ୍ରେ ହରାଇଥିଲା 6 ୱିକେଟ୍, ଯେଉଁଥିରେ 3 ଜଣ ବ୍ୟାଟର ଖାତା ଖୋଲି ପାରିନଥିଲେ। ବାକି 3 ବ୍ୟାଟର 10 ରନ୍ରୁ ଅଧିକ ସ୍କୋର କରିପାରିନଥିଲେ। ସେହିଭଳି 2020ରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ହୋଇଥିଲା ଲଜ୍ଜାଜନକ ସ୍କୋର। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଏଭଳି କମ୍ ସ୍କୋର କରିଥିଲା। ମାତ୍ର 19 ରନ୍ କରି 6 ଜଣ ବ୍ୟାଟର ଫେରିଥିଲେ ପ୍ୟାଭିଲିୟନ। ଶେଷରେ 21 ଓଭର 1 ବଲ୍ରେ ମାତ୍ର 22 ରନ୍ କରି ପୁରା ଟିମ୍ ଅଲଆଉଟ୍ ହୋଇଥିଲା। ବର୍ତ୍ତମାନ ତୃତୀୟ ଥର ପାଇଁ ଘରୋଇ ପିଚ୍ରେ ଭାରତ କରିଛି ସର୍ବନିମ୍ନ ସ୍କୋର। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ 3ଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ବୁଧବାରଠୁ ଆରମ୍ଭ ହେବାର ଥିଲା। ହେଲେ ବର୍ଷା ଯୋଗୁଁ ପ୍ରଥମ ଦିନର ମ୍ୟାଚ୍ ରଦ୍ଦ ହୋଇଥିଲା। ଗୁରୁବାର ଦ୍ୱିତୀୟ ଦିନରେ ଆରମ୍ଭ ହୋଇଥିଲା ମ୍ୟାଚ୍। ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ହେଲେ ଏହି ନିଷ୍ପତ୍ତି ଟିମ୍ ପାଇଁ ଭାରି ପଡ଼ିଛି। ନ୍ୟୁଜିଲାଣ୍ଡର ବୋଲିଂକୁ ଠିକ୍ ଭାବେ ମୁକାବିଲା କରିପାରିନାହାନ୍ତି ଭାରତୀୟ ବ୍ୟାଟର। ଶେଷରେ ବଡ଼ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଛି ରୋହିତ ବାହିନୀ। ଏଭଳି ଏକ ଲଜ୍ଜାଜନକ ସ୍କୋର ପୁଣି ଥରେ କ୍ରିକେଟ ପ୍ରେମୀଙ୍କୁ ହତାଶ କରିଛି। Bureau report, Prameya news 7 digital.